ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ପାଠ୍ୟ ଉପକରଣ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଯାଇଛି। ଏ ମେଳାକୁ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ ଉଦ୍ଘାଟନ କରିଥିଲେ। ଏହି ମେଳାରେ ବ୍ଲକର ଶତାଧିକ ସ୍କୁଲ ଅଂଶଗ୍ରହଣ କରିଥିଲେ। ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ ଶିକ୍ଷାଦାନର ସରଳୀକରଣ ନିମନ୍ତେ ଉପକରଣ ମାଧ୍ୟମରେ ପିଲାଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରଚେଷ୍ଟା କରାଯାଇଛି। ଏହି ମେଳାରେ ଦୁଇ ଜଣ ପର୍ଯ୍ୟବେକ୍ଷକ ପ୍ରଫୁଲ୍ଲ ପଣ୍ଡା ଓ ଇନ୍ଦ୍ରମଣି ସ୍ୱାଇଁ ପର୍ଯ୍ୟବେକ୍ଷକତା କରି ଚୂଡ଼ାନ୍ତ ନିଷ୍ପତ୍ତି ନେଇଥିଲେ। ଏହି ମେଳାରେ ମୌଳିକ ସଂଖ୍ୟାଜ୍ଞାନ ଉପକରଣରେ ତାକରଡ଼ା ଅପର ପ୍ରାଇମେରୀ ସ୍କୁଲ ଓ ଭାଷାଜ୍ଞାନ ଉପକରଣରେ ଷୋଳଶଳା ପ୍ରୋଜେକ୍ଟ ଅପର ପ୍ରାଇମେରୀ ସ୍କୁଲ ଏବଂ ପାକିଡ଼ି ଅପର ପ୍ରାଇମେରୀ ସ୍କୁଲ ଉନ୍ନତି ହୋଇ ଜିଲ୍ଲା ସ୍ତର ପାଇଁ ମନୋନୀତ ହୋଇଛନ୍ତି। ଏହି ମେଳାରେ ଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ କରିଥିଲେ। ଏହି ମେଳାରେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରମୋଦ ଚନ୍ଦ୍ର ସେନାପତି, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶୈଲେନ୍ଦ୍ରୀ ଦଳାଇ, ସବିତା ପାଣିଗ୍ରାହୀ, ପ୍ରଭାତୀ ଦାସ, ଗୋବିନ୍ଦପୁର ସରପଞ୍ଚ କୁନି ସ୍ୱାଇଁ, ସମିତି ସଭ୍ୟା ତପୋଇ ସ୍ୱାଇଁ ଓ ସମସ୍ତ ସ୍କୁଲର ଶିକ୍ଷକ ଓ ସମସ୍ତ କେନ୍ଦ୍ର ସାଧନ ସଂଯୋଗ ଉପସ୍ଥିତ ଥିଲେ। ମେଳା ବହୁତ ଶିକ୍ଷଣୀୟ ସହିତ ଉପଭୋଗୀ ମଧ୍ୟ ହୋଇଥିଲା। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।